+3 second semester political science honours core paper 4, ଧର୍ମ ଓ ରାଜନୀତି। Short question. ସାମ୍ପ୍ରଦାୟିକତାବାଦ କାହାକୁ କୁହାଯାଏ? ଉତ୍ତର, ରାଷ୍ଟ୍ରରେ ବସବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଜନସାଧାରଣଙ୍କ ମଧ୍ୟରେ ଥିବା ପରସ୍ପର ଘୃଣା, ବିଦ୍ୱେଷ, ହିଂସା ଓ ସଂକୀର୍ଣ୍ଣ ମନୋଭାବକୁ ସାମ୍ପ୍ରଦାୟିକତାବାଦ କୁହାଯାଏ। ଗୋଟିଏ ଧର୍ମର ଜନସାଧାରଣ ଅନ୍ୟ ଧର୍ମର ଜନସାଧାରଣଙ୍କ ପ୍ରତି ବୈମାତୃକ ଭାବ ପୋଷଣ କରିବା ଦ୍ୱାରା ଜାତୀୟ ସଂହତି ବିପନ୍ନ ହୋଇଥାଏ। ଧର୍ମାନ୍ଧତା କ'ଣ? ଧାର୍ମିକ ରାଜନୀତିକରଣ କ'ଣ? ଧର୍ମନିରପେକ୍ଷତା କ'ଣ? ଉତ୍ତର, ସାଧାରଣତଃ ଧର୍ମକ୍ଷେତ୍ରରେ ରାଷ୍ଟ୍ରର ହସ୍ତକ୍ଷେପ ନ ରହିବା ବା ନିରପେକ୍ଷତା ଅବଲମ୍ବନ କରିବାକୁ ଧର୍ମନିରପେକ୍ଷତା କୁହାଯାଏ। ପ୍ରତ୍ୟେକ ଧର୍ମକୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ଏବଂ କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ରାଷ୍ଟ୍ରଧର୍ମ ଭାବରେ ସ୍ୱୀକୃତି ନ ଦେବାକୁ ଧର୍ମନିରପେକ୍ଷତା କୁହାଯାଏ। ପାଶ୍ଚାତ୍ୟ ଶୈଳୀ ଧର୍ମନିରପେକ୍ଷତା କ'ଣ? ଭାରତୀୟ ଶୈଳୀ ଧର୍ମନିରପେକ୍ଷତା କ'ଣ? ସାମ୍ପ୍ରଦାୟିକତାବାଦର କାରଣ କ'ଣ? ଉତ୍ତର, କେତେକ ବିଶ୍ଳେଷକଙ୍କ ମତରେ ଇତିହାସର କେତେକ ପର୍ଯ୍ୟାୟ ଧର୍ମଗତ ଅସୂୟାଭାବ ସୃଷ୍ଟିର କାରଣ ହୋଇଥିଲା। ମନ୍ଦ ଅତୀତର ପ୍ରବାହ, ସାମାଜିକ ଅସମାନତା, ଧର୍ମାନ୍ଧତା, ଅର୍ଥନୈତିକ ଅନଗ୍ରସରତା, ଧାର୍ମିକ ସଂଗଠନମାନଙ୍କର ପ୍ରଭାବ ଓ ସହନଶୀଳତାର ଅଭାବ ସାମ୍ପ୍ରଦାୟିକ ଭାବ ସୃଷ୍ଟିର ମୁଖ୍ୟ କାରଣ ଅଟେ। ସାମ୍ପ୍ରଦାୟିକତାବାଦର ପ୍ରତିକାରଗୁଡ଼ିକ କ'ଣ ହୋଇପାରେ? ସାମ୍ପ୍ରଦାୟିକତା ଦଳଙ୍କ କାର୍ଯ୍ୟ କ'ଣ? ସାମ୍ପ୍ରଦାୟିକତାର ଅର୍ଥ କ'ଣ? ଭାରତରେ ସାମ୍ପ୍ରଦାୟିକତାବାଦର କାରଣମାନ ଉଲ୍ଲେଖ କର। ବିଭିନ୍ନ ସମ୍ପ୍ରଦାୟର ଦୁର୍ବଳ ଆର୍ଥିକ ସ୍ଥିତି, ସାମ୍ପ୍ରଦାୟିକ ଦଳ ଓ ସଂଗଠନ, ସନ୍ତୁଷ୍ଟୀକରଣ ରାଜନୀତି, ସାମ୍ପ୍ରଦାୟିକ ପତ୍ରପତ୍ରିକା, ବିଭିନ୍ନ ଧାର୍ମିକ ବ୍ୟକ୍ତିଙ୍କ ମୌଳିକତାବାଦୀ ଚିନ୍ତାଧାରା, ଶିକ୍ଷାନୁଷ୍ଠାନମାନଙ୍କର ସାମ୍ପ୍ରଦାୟିକ ନାମକରଣ, ଇତିହାସର ସାମ୍ପ୍ରଦାୟିକରଣ, ଧର୍ମାନ୍ଧତା ଓ ଧର୍ମାନ୍ତରୀକରଣ, ଧର୍ମରେ ରାଜନୀତିକରଣ। ଭାରତରେ ସାମ୍ପ୍ରଦାୟିକତାବାଦର ପ୍ରତିକାରମାନ ଉଲ୍ଲେଖ କର। ଧର୍ମନିରପେକ୍ଷତାବାଦ କ'ଣ? ଧର୍ମନିରପେକ୍ଷତାବାଦର ପାଶ୍ଚାତ୍ୟ ଶୈଳୀ ବିଷୟରେ ଲେଖ। ଧର୍ମନିରପେକ୍ଷତାବାଦ ଭାରତୀୟ ଶୈଳୀ, ଏହା ପ୍ରତିପାଦନ କର।